ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ କାଙ୍କଡ଼ର ଗୋଟେ ନୂଆ ରେସିପି ନେଇ ଆସିଛି। ଏହି ସିଜନରେ ମାର୍କେଟରେ ବହୁତ ଫ୍ରେଶ୍ କାଙ୍କଡ଼ ମିଳିଥାଏ। ଏହା ବହୁତ ହେଲ୍ଦି ଓ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେଉଁଭଳି ଭାବରେ ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ଗୋଟେ ପ୍ୟାନ୍ରେ ମୁଁ 2 ଗ୍ଲାସ ପାଣିକୁ ଗରମ କରିନେଇଛି। ହାଫ୍ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଆମେ ଲୁଣକୁ ପାଣିରେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଦେଖନ୍ତୁ କାଙ୍କଡ଼, ଏଠି ମୁଁ କାଙ୍କଡ଼ ଦେଇଦେଉଛି, କାଙ୍କଡ଼ 4ଟାକୁ ଦେଇଦେଉଛି, ଆଳୁ 2ଟାକୁ ଦେଇଦେଉଛି, କଞ୍ଚା ଲଙ୍କା 2ଟା, ରସୁଣ ଗୋଟେ, ଟମାଟୋ ଏଠି ମୁଁ 2ଟା ଦେଇଦେଉଛି। ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ ଆମେ କୁକ୍ କରିନେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଥଣ୍ଡା ହେବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ 2ଟା, କଞ୍ଚା ଲଙ୍କା 2ଟା, ରସୁଣ ଅଦାକୁ ମୁଁ ବାହାର କରିଦେଉଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟମାଟୋକୁ ମୁଁ ପ୍ରଥମେ ଦେଇଦେଉଛି। ଲଙ୍କା 2ଟା ଦେଇଦେଉଛି।
ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଉଛି।
ରସୁଣକୁ ମୁଁ ଏମିତି ଭଲ ଭାବରେ ଛଡ଼େଇ ନେଉଛି। ଦେଖନ୍ତୁ, ଇଏ ସିଝି ଯାଇଛି ବୋଲି ଆମର ସେ ଭଲ ଭାବରେ ରସୁଣଟି ଛାଡ଼ି ଯାଉଛି। ଅଦା ରସୁଣକୁ ଏମିତି ସିଝେଇକିନା ଗ୍ରାଇଣ୍ଡିଙ୍ଗ କରିନେଲେ, ମସଲା ପ୍ରସ୍ତୁତ କଲେ ୟାର ଆମର ତରକାରୀଟି ଭଲ ଟେଷ୍ଟି ଆସିବ। ଦେଖନ୍ତୁ, ସବୁ ରସୁଣକୁ ଗୋଟେ ମୁଁ ସବୁ ଚୋପା ଛଡ଼େଇ ନେଇଛି, ତାକୁ ମୁଁ ଦେଇଦେଉଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି, ଗୋଟେ ପେଷ୍ଟ ହୋଇଯାଇଛି। ବର୍ତ୍ତମାନ ଆମେ କାଙ୍କଡ଼କୁ କାଟି ନେବା। ଦେଖନ୍ତୁ, ଏମିତି ଦୁଇପଟ ସାଇଡ଼୍ ୟାକୁ କାଟି ନେବା। ଏମିତି ତାକୁ 4 ପିସ୍ କରି କାଟିଦେବା। ଦେଖନ୍ତୁ, ସବୁ କାଙ୍କଡ଼କୁ ମୁଁ ଏବେ କାଟି ନେଇଛି। ପ୍ଲେଟ୍କୁ ମୁଁ ଏବେ ସବୁ ଦେଇଦେଉଛି। ଦେଖନ୍ତୁ, ଆଳୁକୁ ଆମେ ସେଇଭଳି ଭାବରେ 4 ପିସ୍ କରି କାଟି ନେବା। ଦେଖନ୍ତୁ, ଆଳୁକୁ ବି ମୁଁ ସେଇଭଳି ଭାବରେ ସବୁ କାଟି ନେଇଛି। ଗୋଟେ ପ୍ୟାନ୍ରେ ମୁଁ ତେଲ 2 ଚାମଚ ଗରମ କରିନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ ଆମେ ତେଲରେ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, କଟା ଯାଇଥିବା କାଙ୍କଡ଼ ଆଉ ଆଳୁକୁ ମୁଁ ଏଠି ଦେଇଦେଉଛି। ଆମେ ଆକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆମେ ମଝିରେ ମଝିରେ ଏହାକୁ ଏପଟ ସେପଟ କରି ଟିକେ ଭାଜି ନେବା, କାରଣ ଗୋଟେ ସାଇଡ଼୍ ରହିଲେ ଇଏ ଲାଗିଯିବ। ସେଥିପାଇଁ ଏପଟ ସେପଟ କରି ମଝିରେ ମଝିରେ ଆକୁ ଟିକେ ଘାଣ୍ଟି ନେଉଥିବେ। ଆମର ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ତେଲ ଅଛି, ମୁଁ ଆଉ 2 ଚାମଚ ତେଲ ଏଠି ଦେଇଦେଉଛି। ତେଲ ଆମର ଗରମ ହେଇଗଲେ ଦେଖନ୍ତୁ, ଏଠି ତେଜପତ୍ର 2ଟା, ଗୁଜୁରାତି 2ଟା, ଲବଙ୍ଗ 4ଟା, ଡାଲଚିନି 2 ଖଣ୍ଡ ଆଉ ଜିରା ଦେଇଦେଉଛି।
ପିଆଜକୁ ଦେଇଦେଉଛି। 2ଟା ପିଆଜକୁ ଛୋଟ ଛୋଟ କାଟି ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ୟାକୁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଏଠି ଦେଇଦେବା ମସଲାକୁ। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏ ମସଲା ପାଣି ଟିକେ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ସବୁ ମସଲାକୁ ଦେଇ ମୁଁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଗଲାଣି। ମସଲାରୁ ତେଲ ବି ଆମର ଭଲ ଭାବରେ ବାହାରିଗଲାଣି। ଏବେ ଆମେ ଖାଲି ଟିକେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ ହେଇଗଲାଣି। ଏବେ ଆମେ କାଙ୍କଡ଼ ଆଳୁକୁ ଭାଜିଥିବାକୁ ଆକୁ ଆଡ଼୍ କରିଦେବା। ମସଲା ସହିତ ଆକୁ ଆମେ କାଙ୍କଡ଼ ଆଳୁକୁ ଭଲ ଭାବରେ ମିଶାଇଦେବା। କସୁରୀ ମେଥି 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚକୁ ମୁଁ ଏଠି ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା। 2 ମିନିଟ୍ ପାଇଁ ଆକୁ କଷି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମ ଲୁଣ ଏଠି ଦେଇଦେଉଛି। ଲୁଣକୁ ଦେଇକି ଆମେ ଭଲ ଭାବରେ ଏଠି ମିଶାଇ ନେବା। 2 ମିନିଟ୍ ପାଇଁ ଆକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର 2 ମିନିଟ୍ ହେଇଗଲାଣି, ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଗୋଟେ ଗ୍ଲାସ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଦେଉଛି। ପାଣିକୁ ମସଲା ସହିତ ଭଲ ଭାବରେ କାଙ୍କଡ଼ ସହିତ ମିଶାଇ ନେବା। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଘୋଡ଼ଣୀ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଦେଖନ୍ତୁ, ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀକୁ କାଢ଼ି ନେଉଛି। ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ହେଇଯାଇଛି, ଭଲ ଭାବରେ ବି ସିଝି ଯାଇଛି। ଆକୁ ଆମେ ଧନିଆ ପତ୍ର ଦେଇକି ଏବେ ଓହ୍ଲେଇଦେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଧନିଆ ପତ୍ରକୁ ଏବେ ଦେଇଦେଉଛି। ଦେଖନ୍ତୁ, ଧନିଆ ପତ୍ର ଦେଇକି ଆମେ ଭଲ ଭାବରେ ଆକୁ ମିଶାଇଦେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା।
ଆପଣମାନେ ଏଇଭଳି କାଙ୍କଡ଼ ତରକାରୀ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଓ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନେ ଏହାକୁ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଏହା ବହୁତ ହେଲ୍ଦି ଓ ପ୍ରୋଟିନ୍ ଯୁକ୍ତ ପରିବା ଅଟେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।